ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ। ଏ ଦୃଶ୍ୟ ହିନ୍ଦୁତ୍ୱଙ୍କ ପ୍ରତି ପ୍ରଶ୍ନ ଉଠାଇପାରେ। ଏ ଦୃଶ୍ୟ ଯାହାକି ସଭିଙ୍କୁ ମର୍ମାହତ କରିପାରେ। କଥା କହିପାରୁନଥିବା ଗୋମାତାଙ୍କ ପ୍ରତି ଏ ଯେଉଁ ମରଣାନ୍ତକ ଆକ୍ରମଣ, ଯାହାକି ଆମେ ଦେଖାଇବାକୁ ଇଚ୍ଛା ନଥିଲେ ବି ବାଧ୍ୟ ହେଉଛୁ ଦେଖାଇବା ପାଇଁ। ରେ ମଣିଷ, ତୁ କେଡ଼େ ନିଷ୍ଠୁର! ସାମାନ୍ୟ ପେଟ ପୁରାଇବା ପାଇଁ କଥା କହିପାରୁନଥିବା ଗୋମାତା ପେଟରେ ଛୁରା ଭୂଷି ଦେଲୁ। ଲଜ୍ଜା ଲାଗୁନି ତତେ? ଯାହାକୁ ମା ବୋଲି ଡାକି, ଯାହା କ୍ଷୀରକୁ ପାନ କରି ମଣିଷ ବୋଲାଉଛୁ, ତାକୁ ବି ଛାଡୁନୁ। ଏମିତି ଦୁଃଖଦ ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ସିମୁଳିଆ ଗାଁରେ ଦେଖିବାକୁ ମିଳିଛି। ବିନ ପରିଡ଼ାଙ୍କ ଗାଈଟି ବର୍ଚ୍ଚା ବିଧ ଅବସ୍ଥାରେ ବିଲରୁ ଉଦ୍ଧାର ହେବା ସହ କେହି ନୃଶଂସ ବିଲରେ ଖରାଟିଆ ଧାନ ଅମଳ ବା ପରିବା ଚାଷକୁ ନେଇ ଏହା ଘଟାଇ ଥାଇପାରେ ବୋଲି ଗ୍ରାମବାସୀ କୁହନ୍ତି। ଗୋମାତାଟି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ବହୁ କଷ୍ଟରେ ଏହାକୁ ପେଟରୁ ଅଲଗା କରାଯାଇଥିଲା। ତେବେ ଏଠି କହିବା କଥା, ଯଦି ଗୋମାତାଟି ଫସଲ ନଷ୍ଟ କଲା, ଏହାର ପରିଣାମ କ'ଣ ଏଇଆ? ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।